ପୁଅ ଆଶୀର୍ବାଦ ଆଚାର୍ଯ୍ୟଙ୍କ ମୋ ନିଜ ପୁଅ ନୁହଁ, ମୁଁ ତାଙ୍କ ପାଳିତ ପୁଅ। ଆଶୀର୍ବାଦ ଆଚାର୍ଯ୍ୟଙ୍କ ପ୍ରଥମ ସ୍ତ୍ରୀ ଯାଜ୍ଞସେନୀ ଆଚାର୍ଯ୍ୟ। ତାଙ୍କ ବାହାଘର 2 ବର୍ଷ ଆଗରୁ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ ମୋତେ ସେ ପାଇଥିଲେ। ସେଇଥିପାଇଁ ପରିଚୟ ଦେଇଥିଲେ ମୁଁ ତାଙ୍କ ପ୍ରଥମ ସ୍ତ୍ରୀର ପୁଅ। ହେଲେ ସେଥିପାଇଁ ପରିଚୟ ଦେଇନଥିଲେ ମୋ ମା ହୁଏତ ମୋତେ ନେଇ ଅନାଥ ଆଶ୍ରମ ଛାଡ଼ି ଦେଇ ଯାଇଥାନ୍ତା। ସେ ଅନାଥ ଆଶ୍ରମ ଯିବା ପାଇଁ ମୋ ବାପା ପରିଚୟ ଦେଇଥିଲେ ମୁଁ ତାଙ୍କ ପ୍ରଥମ ସ୍ତ୍ରୀର ପୁଅ।
ରହିଯା। ଆଶୀର୍ବାଦ ଆଚାର୍ଯ୍ୟ ତୋତେ ଟ୍ରେନ ଆକ୍ସିଡେଣ୍ଟରୁ ପାଇଥିଲେ, ହେଲେ କୋଉ ଜାଗାରୁ ସେ ପାଇଥିଲେ?
ମୋ ବାପା କହୁଥିଲେ ସେଦିନ ଥିଲା 1992 ମସିହା ଜାନୁଆରୀ ମାସ 22 ତାରିଖ। ମୋ ବାପା ଭୁବନେଶ୍ୱର ଦିଲ୍ଲୀ ଯାଉଥିଲେ ପୁରୁଷୋତ୍ତମ ସୁପରଫାଷ୍ଟ ଏକ୍ସପ୍ରେସରେ। ଟ୍ରେନ୍ ନମ୍ବର ଥିଲା 21802। ଆକ୍ସିଡେଣ୍ଟ ହେଇଥିଲା ହରିଦ୍ୱାର 7 କିଲୋମିଟର ପୂର୍ବରୁ। ମୋ ବେକରେ ଥିଲା ସାଇ ବାବାଙ୍କର ଗୋଟେ ଲକେଟ୍।
ସେଦିନ ତାଙ୍କ ସେନ୍ସ ଚାଲିଗଲା, ଆପଣ ପାଣି ପାଣି ବୋଲି ଚିଲେଇଲେ। ଆଜି ଆପଣଙ୍କ ସେନ୍ସ ଚାଲିଗଲା, ସିଏ ପାଣି ପାଣି ବୋଲି ଚିଲଉଛନ୍ତି। ଘଟଣା କ'ଣ? ଏମିତି ସେନ୍ସ ଚାଲିଯାଉଛି କାହିଁକି?
ସାର୍,
ହଁ।
ଆପଣ ଏଇ କଣ ହେଲା ସାର୍?
ନାଇଁ, ହାଇ ବ୍ଲଡ ପ୍ରେସର ଅଛି ତ, ହଠାତ୍ ମୁଣ୍ଡଟା ମୋର ଘୁରେଇ ଦେଲା, ମୁଁ ପଡ଼ିଗଲି, ସେନ୍ସ ମୋର ଚାଲିଗଲା। ହଁ ତ ଏ ରୋଗର ତ କୌଣସି ମେଡିସିନ ନାହିଁ। ମୁଁ ତୋତେ କିଛି ମେଡିସିନ ଦଉଛି, ତୁ ନେଇଯା, ତୁ ଖାଇବୁ ଆଉ ପ୍ରତୀକ୍ଷା ଖାଇବ। ରୋଗ ତ ଭଲ ହବନି, ଅନ୍ତତଃ କିଛି ଦିନ ଅଧିକା ତୋରେ ବଞ୍ଚି ଯାଇପାର। ମୁଁ ମେଡିକାଲକୁ ଫୋନ କରିଦଉଛି, ତା ମେଡିକାଲରୁ ମେଡିସିନଟା ନେଇ ଚାଲିବୁ। ହଁ, ଶୁଣ,
ମୁଁ ବି ସେମାନଙ୍କୁ ଖୋଜୁଛି, ହେଲେ ସେମାନଙ୍କୁ କଣ ମୁଁ ଆଉ ପାଇପାରିବି? ସେମାନଙ୍କୁ ପାଇବା ପାଇଁ ମୋ ପାଖରେ କିଛି ବି ପ୍ରମାଣ ନାହିଁ।
ପ୍ରମାଣର କିଛି ଆବଶ୍ୟକତା ନାହିଁ। ରକ୍ତର ଆକର୍ଷଣ ଆପେ ଆପେ ଟାଣି ନେବ ବାପାର ଛାତି ଉପରକୁ। ନିଜକୁ ନିଜେ ବୁଝିଯିବୁ ପ୍ରକୃତରେ ତୋର ବାପା କିଏ, କାହାର ପୁଅ ତୁ ନିଜେ ବୁଝିଯିବୁ। ସୀତା, ତୋର ଦୁଃଖ କାହାଣୀ ଶୁଣି ସାରିବା ପରେ ମୋର ଇଚ୍ଛା ହଉଛି ସତରେ ସତରେ ମୁଁ ତୋର ବାପା ହେଇଯାଆନ୍ତି କି, ତୋତେ ମୋ ଛାତିରେ ଜାବୁଡ଼ି ଧରି ମୋ କରିଥିବା ପାପର ମୋ ପ୍ରାୟଶ୍ଚିତ କରି ଦିଅନ୍ତେ କି। ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମତେ ଥରେ ସୁଯୋଗ ଦେ ପ୍ରୀତ। ଆ ପ୍ରୀତ, ମୋ ଛାତି ଉପରକୁ ଆ, ଆ ପ୍ରୀତ, ଥରେ ମୋ ଛାତି ଉପରକୁ ଆ, ଆ ପ୍ରୀତ, ଥରେ ମୋ ଛାତି ଉପରକୁ ଆ।
ବାପା,
କାହାକୁ ତୋ ବାପା ବୋଲି ଡାକୁଛୁ? କିଏ ତୋ ବାପା? ମୋ ଭଳି ଗୋଟା ମହାପାପୀ କେବେ ତୋ ବାପା ହେଇପାରେ ନା। ମୁଁ ଯଦି ବାପା ହେଇଥାନ୍ତି ତାହେଲେ ମୋ ପୁଅକୁ ଗୋଟାଏ କଣ ଜଳନ୍ତା ଜଳନ୍ତା ଅଗ୍ନିଶିଖାରୁ ଠେଲି ଦେଇଥାନ୍ତି? କେବେ ମତେ ବାପା ବୋଲି ଡାକିବନି। ମୁଁ ଗୋଟାଏ ଅମଣିଷ ପଶୁ, ମତେ କେବେ ବୋଲି ମତେ ବାପା ବୋଲି ଡାକିବନି। ମୁଁ ତ କୁକର୍ମ କରିଛି ବୋଲି ଅନୁଭବ କରିସାରିବା ପରେ ଅନୁତାପ ଲୁହରେ ତୋତେ ଭିଜେଇ ଦେବା ପାଇଁ ମୋ ଛାତି ଭିତରେ ମୁଁ ଜାବୁଡ଼ି ଧରିଥିଲି ବାସ୍। ଏଥର କହ, ଅନୁଭବ କର, ଅନୁତାପ ନିଆଁରେ ଅନୁତାପ ଲୁହରେ ତୁ ଭିଜୁଛୁ ନାହିଁ କୁହ।
ସେଇଥିପାଇଁ ତ ମୋ ପାଟିରୁ ବାହାରି ପଡ଼ିଲା ବାପା।
ତୋତେ ମନା କଲି ପରା ମତେ ବାପା ବୋଲି ଡାକିବନି। ସେ ବାପଟାକୁ ଶୁଣିବା ପାଇଁ ମୁଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅଯୋଗ୍ୟ ମୁଁ। କଣ କଲି ମୁଁ?
ଜଣଙ୍କ ଠାରୁ ପ୍ରତିଶୋଧ ନେବାକୁ ଯାଇ ଆଉ ଜଣଙ୍କ ଉପରେ।
ମୋ ମାମା ଠାରୁ ପ୍ରତିଶୋଧ ନେବାକୁ।
ସେ ବାବା ନା ମୋରେ ଧରନା, ତା ନାଁ ମୋ ପାଖରେ କେବେ ଧରିବନି କହିଦଉଛି। ଯା, ଚାଲିଯା, ଚାଲିଯା ମୋ ଆଖି ଆଗରୁ, ମୋ ଆଖି ଆଗରୁ ଚାଲିଯା।